ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୁରାତନ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁଷ୍ଟି ପୂନର୍ବାସ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ପୁଷ୍ଟି ପୂନର୍ବାସ କେନ୍ଦ୍ରରେ କୁପୋଷଣର ଶିକାର ହେଉଥିବା ଶିଶୁ ଏବଂ ମାଙ୍କୁ ଆବଶ୍ୟକ ଯତ୍ନ ସହ ଖାଦ୍ୟପେୟ ଉପରେ ସଚେତନ କରିବା ମୂଳ ଉଦ୍ଦେଶ୍ୟ ଅଟେ। ଏହି କେନ୍ଦ୍ରରେ 10 ଜଣ ଶିଶୁ ରହିବା ବ୍ୟବସ୍ଥା ରହିଥିବା ବେଳେ ସେମାନେ ଆବଶ୍ୟକ ପରିମାଣରେ ଖାଦ୍ୟ ଗ୍ରହଣ କରି କୁପୋଷଣରୁ ମୁକ୍ତ କରିବା ବ୍ୟବସ୍ଥା ରହିଅଛି। ଆଜିର ଏହି ଉଦ୍ଘାଟନ ଉତ୍ସବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶୋଭାରାଣୀ ମିଶ୍ର, ଜିଲ୍ଲା ପ୍ରକଳ୍ପ ମ୍ୟାନେଜର ଦିଲୀପ ଦୁବେ, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ଖଡ଼ିଆଳ ଏସ୍ଡିଏଚ୍ ଅଧିକାରୀ ଡକ୍ଟର ଦୀନବନ୍ଧୁ ମହାନନ୍ଦ, ଶିଶୁ ବିଶେଷଜ୍ଞ ଡକ୍ଟର ମହେନ୍ଦ୍ର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।